ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲିଆପାଳ ବ୍ଲକ ଲଙ୍ଗଳେଶ୍ବର ହରପାର୍ବତୀ କ୍ଲବ ଆନୁକୂଲ୍ୟରେ କାଳିଝାଟି ପଡ଼ିଆରେ ଶୁକ୍ରବାର ସାର୍ବଜନୀନ ଦୁର୍ଗାପୂଜା ଅବସରରେ 35ତମ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସମାଜସେବୀ, ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ଭୂମିକନ୍ୟା ସୁବାସିନୀ ଜେନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଥମେ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ପରେ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହରପାର୍ବତୀ କ୍ଲବ ପକ୍ଷରୁ 35ତମ ରାବଣପୋଡ଼ି ଉତ୍ସବରେ ଅନୁଷ୍ଠିତ ସାଧାରଣ ସଭାରେ କ୍ଲବର ସଭାପତି ପ୍ରବଣ ପ୍ରକାଶ ଜେନା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଜେନା ନିଜ ବକ୍ତବ୍ୟରେ ଉପସ୍ଥିତ ଜନସାଧାରଣମାନଙ୍କୁ ହିଂସା ଅହଙ୍କାରର ପରିତ୍ୟାଗ କରି ଭଲ ମଣିଷ ହେବାକୁ କହିଥିଲେ। ସମସ୍ତେ ପରସ୍ପରକୁ ଭଲ ପାଇବା ସହିତ ବିପଦ ଆପଦରେ ସହଭାଗିତା ହେବା ପାଇଁ ଶ୍ରୀମତୀ ଜେନା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି ଭୁବନାନନ୍ଦ ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବସ୍ତା ବ୍ଲକ ଯୁବ ବିଜେଡି ସଭାପତି ପୂର୍ଣ୍ଣଚନ୍ଦ୍ର ଜେନା, ସମାଜସେବୀ ସଞ୍ଜୟ ପାତ୍ର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶ୍ୱିନୀ କୁମାର ଜେନା, ଶିଶିର ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଗୁଡ଼ିକୁ ହରପାର୍ବତୀ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିବା ବେଳେ ଉତ୍ସବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସାଧାରଣଙ୍କ ସମାଗମ ହୋଇଥିଲା।